ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ ପକ୍ଷରୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ଜିଲ୍ଲା ସମ୍ପାଦକ ଭକ୍ତବନ୍ଧୁ ମିଶ୍ରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ପହଞ୍ଚିଥିଲେ। ତେବେ ଅଣଗେଜେଟେଡ୍ ରାଜ୍ୟ ବନ କର୍ମଚାରୀ ସଂଘ ପକ୍ଷରୁ ଗତ ଜୁନ୍ 18 ତାରିଖରେ 5 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ଆଜକୁ ପ୍ରାୟ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର କର୍ମଚାରୀଙ୍କ ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ଆଜି ବନ କର୍ମଚାରୀମାନେ ତାଙ୍କର ସୁରକ୍ଷା ଓ ଆର୍ଥିକ ସହାୟତା ପାଇଁ ସମ୍ବେଦନଶୀଳତାର ସହିତ ବିଚାର କରିବାକୁ ଦାବି କରିଛନ୍ତି। ଆଉ ଜିଲ୍ଲାପାଳଙ୍କ ଜରିଆରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ନିକଟ ଅତୀତରେ ଶିମିଳିପାଳରେ ଜଣେ ବନପାଳ ଓ ଜଣେ ବନରକ୍ଷୀଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିବା ପରେ ରାଜ୍ୟ ସରକାରଙ୍କ ପାଖରେ ସଂଘ ପକ୍ଷରୁ 5 ଦଫା ଦାବି ଉପସ୍ଥାପନ କରାଯାଇଛି। ତେଣୁ ଏବେ ଅଣଗେଜେଟେଡ୍ ବନ କର୍ମଚାରୀମାନେ ଜଙ୍ଗଲ ଅଞ୍ଚଳରେ କାର୍ଯ୍ୟ କରିବା ବନ୍ଦ କରିଦେଇଥିବା ବେଳେ ବୃକ୍ଷରୋପଣ ଆଦି କାର୍ଯ୍ୟ କରୁଛନ୍ତି। ତେବେ ଯଦି ସରକାର ଆଗାମୀ ଜୁଲାଇ 10 ତାରିଖ ସୁଦ୍ଧା କର୍ମଚାରୀଙ୍କ ଦାବି ପୂରଣ ନ କରନ୍ତି, ତାହେଲେ କର୍ମଚାରୀମାନେ ସାମୂହିକ ଛୁଟିରେ ଯିବେ ବୋଲି କହିଛନ୍ତି।
ଆମର ଗତ ମାସ ଆମର ଶିମିଳିପାଳରେ ଆମର 2 ଜଣ ବନ କର୍ମଚାରୀ, ଜଣେ ବନରକ୍ଷୀ ଆଉ ଜଣେ ବନପାଳ, ମାନେ ଶିକାରୀମାନଙ୍କର ଗୁଳିରେ ସେମାନେ ଶହୀଦ ହେଇଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ କରିଛୁଁ। ଗଲା 19 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମେ ପାର୍ସିଆଲି ଷ୍ଟ୍ରାଇକ୍ରେ ଅଛୁ, ଯେନ୍ଟାକି ଆମେ ଆଉ ପ୍ରୋଟେକ୍ସନ୍ ଡ୍ୟୁଟିରେ ନାଇଁ ବାହାରବାର୍ କିମ୍ବା ଜଙ୍ଗଲର ୱାଇଲ୍ଡ ଲାଇଫ୍ କୌଣସି ଡ୍ୟୁଟି ନାଇଁ କରବାର୍, କିନ୍ତୁ ଆମେ ପ୍ଲାଣ୍ଟେସନ୍ ଡ୍ୟୁଟି କିମ୍ବା ଅନ୍ୟ ଡ୍ୟୁଟି ଗଭର୍ଣ୍ଣମେଣ୍ଟ ୱାର୍କ ଆମେ କରୁଛୁଁ। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଡିମାଣ୍ଡ ରଖିଛୁଁ ଯେ ଆସନ୍ତା ମାସ ଆମର 10 ତାରିଖ 8 ତାରିଖ ଭିତରେ ଯଦି ଆମର କୌଣସି ଆମର ଯେନ୍ 5 ଦଫା ଦାବି ଅଛି ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଫିଲ୍ଅପ୍ ନାଇଁ କରିବେ, ତାହେଲେ ଆମେ ଓଡ଼ିଶା ସମସ୍ତ ବନ କର୍ମଚାରୀ 10 ତାରିଖରୁ ଆମେ ସାମୂହିକ ଛୁଟିରେ ରହିମୁ। ଆଉ ଏଇ ମେମୋରାଣ୍ଡମଟା ଆମେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାର୍ ଲାଗି ଆସିଛୁଁ। ଆଉ ମିନିଷ୍ଟରଙ୍କୁ, ଫରେଷ୍ଟ ମିନିଷ୍ଟରଙ୍କୁ ଆଜି ଆମର ବନଖଣ୍ଡ ଅଧିକାରୀଙ୍କ ଜରିଆରେ ଆମେ ଦାବିପତ୍ର ଆଜି ଦେମୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।